ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆସିଯାଇଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଯେ ପିଜିର ଆଡ଼ମିଟ୍ କାର୍ଡ଼ଟି ଆଜି ରିଲିଜ୍ ହେଇଛି 28 ତାରିଖରେ, 28 ଏପ୍ରିଲରେ। ତ ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି, କେମିତି ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼ଟି, ତ ଏଇ ପେଜ୍ଟିକୁ କିପରି ଆସିବେ, ଆସନ୍ତୁ ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ବୁଝାଇବି। ତ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନଙ୍କୁ ସାମ୍ସ ପୋର୍ଟାଲକୁ ଯିବାକୁ ପଡ଼ିବ। କେମିତି ଏଇ ପୋର୍ଟାଲକୁ ଯିବେ, କେମିତି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ, କେଉଁ ଦିନ ତା'ର ଏକ୍ଜାମ୍ ଅଛି, କେଉଁ ସମୟରେ ତା'ର ଏକ୍ଜାମ୍ ଅଛି, କେଉଁ କଲେଜ ସେଣ୍ଟର, ସବୁକିଛି ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଆପଣମାନେ ଯିବେ, ସେ ବିଷୟରେ ଆଜି ବୁଝେଇବି। ତ ଆସନ୍ତୁ ପ୍ରଥମେ ଏଇ ପେଜ୍ଟିକୁ ଯିବା ପାଇଁ ମାନେ ଆମେ ଗୁଗଲ୍ ଓପେନ୍ କରିବା। ସର୍ଚ୍ଚ ବାର୍ରେ ଆମେ ସାମ୍ସ SAMS କହି ସର୍ଚ୍ଚ କରିବା। କଲା ପରେ ପ୍ରଥମ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, ଏହା ଉପରେ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏ ପ୍ରକାର ଆସିବ। ଆଚ୍ଛା, ଏହିପରେ ଆପଣମାନେ ଦେଖିପାରୁଥିବେ ଏଇଠି ନା ପୋଷ୍ଟ ଗ୍ରାଜୁଏସନ୍ ବୋଲି ଗୋଟେ ଅପସନ୍ ରହିଛି ହାୟର ଏଜୁକେସନ୍ରେ। ତ ଏଇ ପୋଷ୍ଟ ଗ୍ରାଜୁଏସନ୍ଠୁ କ୍ଲିକ୍ କରିବା। ଏଇଟା କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କିଛି ଏହି ପ୍ରକାର ପେଜ୍ ଓପେନ୍ ହେଉଛି। ଏଇ ପପଅପ୍ଟିକୁ ଇଣ୍ଟୁ ମାରନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେହି ମୋବାଇଲ୍ ନମ୍ବର, ସେହି ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଫିଲ୍ କରି ଆପଣମାନେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ରେ ବାବୁମାନେ, ଏଥିରେ ହାଲ୍ ଟିକଟ ବୋଲି 5 ନମ୍ବର ଅପସନ୍ରେ ଅଛି। ତ ହାଲ୍ ଟିକଟରେ ଆପଣମାନେ କ୍ଲିକ୍ କରିବେ। କଲା ପରେ ଏଥିରେ କ'ଣ ଲେଖାଯାଇଛି ନା, "Please click on examination roll number above to be redirect to the page where you can download your hall ticket." ଆପଣମାନଙ୍କୁ ହଲ୍ ଟିକଟ୍ ଡାଉନଲୋଡ଼ କରିବାକୁ ହେଲେ ଆପଣମାନେ ଏଇ ଯେଉଁ ରୋଲ୍ ନମ୍ବରଟି ଲେଖା ହେଇଛି, ଏଟାକୁ Ctrl+V କରନ୍ତୁ ବା କପି ପେଷ୍ଟ କରିବା ପାଇଁ ବୋଲିକି ଟ୍ୟାପ୍ କରି କପି କରନ୍ତୁ। ତାପରେ ହିଁ ଆପଣମାନେ କରିପାରିବେ। ତ ଆପଣମାନେ ଏକ୍ଜାମ୍ ରୋଲ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ, ଯେଉଁଟା ଦ୍ୱାରା କି ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଏକ୍ଜାମ୍ ରୋଲ୍ ନମ୍ବର ଉପରେ ମୁଁ କ୍ଲିକ୍ କଲି। ଏହାପରେ ଆପଣମାନଙ୍କୁ କିଛି ଏହି ପ୍ରକାର ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ନିଜ ନିଜର ରୋଲ୍ ନମ୍ବରଟି କପି ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଏଠି କପି ପେଷ୍ଟ କରୁଛି। କପି କଲି, ପୁଣି ଏଠାରେ ଯାଇ ପେଷ୍ଟ କଲି। ପେଷ୍ଟ କଲା ପରେ ଏଠି ନିଜ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁଟାକି ମାସ, ତାରିଖ, ବର୍ଷ ଅନୁସାରେ ଅଛି। ଠିକ୍ ଠିକ୍ ଫିଲ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆଜ୍ଞା ହଁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରୋସେସିଂ ହୋଇ କିଛି ଏହିଭଳି ଆସିଯିବ। ଆଜ୍ଞା, ମୋର ଟିକେ ଏଠି ନେଟୱାର୍କ ସ୍ଲୋ ଅଛି, ତେଣୁକରି କିଛିଟା ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ କିଛି ଅସୁବିଧା ନାହିଁ। ନିଜ ନିଜର ଯେଉଁଠି ନେଟୱାର୍କ ଧରିଛି, ତାହା ଅନୁସାରେ ଶୀଘ୍ର ହେବ। ଦେଖନ୍ତୁ, ମୋର ଏଠି ନେଟୱାର୍କ ସ୍ଲୋ ଥିବା ଯୋଗୁଁ "ଦି ସାଇଟ୍ କାଣ୍ଟ ବି ରିଚ୍ଡ" ଲେଖାହେଉଛି। ପୁଣି ମୁଁ ରିଫ୍ରେଶ୍ କରୁଛି ଏଠାରେ। ଆଜ୍ଞା, ଥରେ ଦୁଇଥର ରିଫ୍ରେଶ୍ କଲା ପରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ଶୋ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଆଉ ଥରେ ସେକେଣ୍ଡ ରିଫ୍ରେଶ୍ କଲା ପରେ ଦେଖନ୍ତୁ, ଏ ପଳେଇ ଆସିବ ଅଳ୍ପ ସମୟରେ। ଦେଖନ୍ତୁ, ଚାଲି ଆସିଲା। ଏଠି ଆପଣଙ୍କ ନାଁ କନଫର୍ମ କରନ୍ତୁ, ରୋଲ୍ ନମ୍ବର ଦେଖନ୍ତୁ, ସବଜେକ୍ଟ କ'ଣ ପକାଇଲେ ଦେଖନ୍ତୁ, ଆପ୍ଲିକେସନ୍ ବାରକୋଡ଼ ଅଛି, ଆପଣ ଡେଟ୍ ଅଫ୍ ବାର୍ଥ କ୍ଲିୟର୍ କରନ୍ତୁ। ଏକ୍ଜାମ୍ ସେଣ୍ଟରଟି ଆଜ୍ଞା ଆମର ଯେଉଁଟା ଅଛି ଆପଣ ଦେଖିପାରୁଥିବେ, ଆପଣ ଏବେ ସେଇଟା ରହିବ। ଡେଟ୍ ଅଛି କେଉଁଟା ଆପଣ ଦେଖିପାରୁଥିବେ, କେଉଁ ସିଫ୍ଟରେ ଅଛି। ଏଇଟା ସେକେଣ୍ଡ ସିଫ୍ଟ ଅଛି, 11ଟା AM two 12ଟା 50ରେ। ଆପଣମାନେ ଇନଭିଜିଲେଟର ସାମ୍ନାରେ ସିଗ୍ନେଚର୍ଟି ଏଇଟା କରିବେ, ଆଗୁଆ କେହି କରିବେ ନାହିଁ, ବୁଝିଲେ? ତ ଆପଣମାନେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍କୁ ଦେଖନ୍ତୁ, ଆପଣ ଏଠି ଜାଣିପାରିବେ। ଆପଣମାନେ ଏକ୍ଜାମ୍କୁ ଯିବା ପୂର୍ବରୁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ଧରିକି ଯିବେ, ଯେଉଁଟାକି ଏକ୍ଜାମ୍ରେ ଆପଣମାନଙ୍କୁ OMR sheet feel କରିପାରିବେ। ଆଜ୍ଞା, ଆପଣମାନେ ତ ଜାଣିଛନ୍ତି, କ୍ୱେଶ୍ଚନ୍ ଆସିବ ଚାରିଟା ମଲ୍ଟିପଲ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ଚାରିଟା ଚଏସ୍ ରହିବ, ଆପଣମାନଙ୍କୁ ଗୋଟେ ଚଏସ୍ ବାଛିବାକୁ ପଡ଼ିବ, ସେ ପ୍ରକାର କ୍ୱେଶ୍ଚନ୍ ରହିବ। ତେଣୁକରି ଆପଣମାନେ ବେଲ୍ ପଏଣ୍ଟ ଧରିଯିବେ, ବ୍ଲାକ୍ ହେଉ କି ବ୍ଲୁ ହେଉ ଧରିକି ଯିବେ। ଫଟୋ ପ୍ରୁଫ୍ ଗୋଟେ ଧରିଯିବେ ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଆଉ ଯେକୌଣସି ଫଟୋ ID proof, ଯେଉଁଟାରେ କି ନାମ ଓ ଜନ୍ମ ତାରିଖ ଏଠି ଠିକ୍ ମ୍ୟାଚ୍ ହେଉଥିବ। ଆଉ ଯେଉଁମାନଙ୍କର ନ ହେଉଥିବ, ସେମାନେ 10th certificate ଧରିଯିବେ, ସେ ଅନୁସାରେ ଦେବେ। ଯେଉଁମାନେ ଆଧାର କାର୍ଡ଼ କରେକ୍ସନ୍ କରିନାହାନ୍ତି, ଆପଣଙ୍କୁ ଏକ୍ଜାମ୍ ହେବାର 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେଠି ନିଜ ନିଜ ରୋଲ୍ ନମ୍ବର ଖୋଜିବେ। ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଲେଖାଯାଇଛି ନା, there will be 100 ମାର୍କର ଗୋଟେ ଏକ୍ଜାମ୍ ହେବ, ଯେଉଁଟାରେ କି 0.25 mark deduct ହେବ। ମାନେ ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରେ ତାହେଲେ 25, ମାନେ ଗୋଟେ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ 1 ମାର୍କ କଟିବ। ତେଣୁକରି ଯେଉଁଟା ଜାଣିଛନ୍ତି ସେଇଟା କରିବେ ଫିଲ୍, ଯେଉଁଟା ଜାଣିନାହାନ୍ତି ସେଇଟାକୁ କିଛି ଅସୁବିଧା କରିବେ ନାହିଁ, ମାନେ ଲେଖିବେ ନାହିଁ।
ତ ଆପଣମାନେ ଦୁଇଟା ଷ୍ଟାମ୍ପ ସାଇଜ୍ ଫଟୋ ଧରି ଯାଇଥିବେ, ଯେଉଁଟା ଅପଲୋଡ଼ କଲାବେଳୁ ଥିଲା, ଯେଉଁଟାକି ଆପଣଙ୍କର ଦରକାର ପଡ଼ିବ। ତ ବୁଝିପାରିଲେ ସବୁକିଛି ଭଲରେ ଭଲରେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ଡାଉନଲୋଡ଼ କେମିତି କରିବାକୁ। ଦେଖାଉଛୁ, ଏଇ ଡାଉନଲୋଡ଼ ବଟନ୍ଟାକୁ ଦବାଇବା ଦ୍ୱାରା ଡାଉନଲୋଡ଼ ହୁଏ, ପ୍ରିଣ୍ଟ ବଟନ୍କୁ କଲେ ପ୍ରିଣ୍ଟ ହୁଏ। ଡାଉନଲୋଡ଼ କରିକି ଆପଣମାନେ ରଖିପାରିବେ, କୌଣସି ନେଟ୍ ଜୋନ୍ରେ ପ୍ରିଣ୍ଟ କରିପାରିବେ। ତ ମୋର ଏଇଠି ସର୍ଭରଟି ଡାଉନ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ସେକେଣ୍ଡ ଟାଇମ୍ କଲେ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଦେଇପାରିଛି। ଧନ୍ୟବାଦ।